ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିତା। ମୁଁ welcome କରୁଛି ମୋ ଚ୍ୟାନେଲ୍ ଅନିତା ସାହୁ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମନ ଦୁଃଖରେ ବସିଥିଲି। ତ ଅଟା ଚକଟି ଦେଇଛି ଏଠି। ଅଟା ଚକଟିକି ରୁଟି କରିବି ବୋଲି ଯାଉଛି, କାହିଁକିନା ମନ ଦୁଃଖ ଅଛି। ବାପା ଆଜି 3 ଦିନ ହେଲାଣି ଗଲେଣି, ତ ସେଥିପାଇଁ ମୁଁ ବ୍ଲଗ୍ କରିବା କିଛି କରିପାରୁନି। ତ ବସିଥିଲି, ଅଟା ଚକଟୁଥିଲି, ସେତିକିବେଳେ ବ୍ଲଗ୍ ଟିକେ କରିଦେଇଛି। ତ ଏଠି ଅଟା ଯାଉଛି ରୁଟି କରିବି। ରାତି 7ଟା 7:30 ହେଇଯାଇଥିଲା, ତ ସେଥିପାଇଁ ରୁଟି କରିଦେବି, ରୁଟି ତରକାରୀ ଟିକେ କରିଦେବି। ତାପରେ ଏଠି ମୁଁ ରୁଟି କରୁଛି। ତ ରୁଟି କରିସାରି, ରୁଟି କୋବି ତରକାରୀ ଦ୍ୱିପହରର ଥିଲା, ତ ରୁଟି କୋବି ତରକାରୀ ବନେଇ କରିଦେବି। ମାନେ ତରକାରୀ କରିନି, ଦ୍ୱିପହରର ଥିଲା, ତାକୁ ଗରମ କରିଦେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ତ ଏଠି କୋବି ତରକାରୀ ଗରମ ହେଇଯାଇଛି, ଗରମ କରିବା ପାଇଁ ବସେଇ ଦେଇଛି। ଏଠି ରୁଟି ବି ରେଡ଼ି ହେଇଗଲା। ତ 2 ଜଣ ଯେହେତୁ ଖାଇବୁ, ସେଥିପାଇଁ। ଏଠି ଦେଖନ୍ତୁ, ଏଠି ମୋ ମନ ଯେତେବେଳେ ବହୁତ କଷ୍ଟ ହୁଏ, ମୁଁ ଏଠି ଆସିକି ଠିଆ ହେଇଯାଏ, ଠାକୁରଙ୍କୁ ଜଣେଇ ଦିଏ। ମୋ ହାତ ବି ଫୋଟକା ହେଇଯାଇଛି, ସେଠି ଫୁଙ୍କୁଛି।